ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା ଟପିଲା 1074, 33,050 ଜଣ ସଂକ୍ରମିତ। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ସହ କୋଭିଡ-19 ସମ୍ପର୍କରେ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ ଅଭିନେତା ଋଷି କପୁରଙ୍କ ପରଲୋକ। ମୁମ୍ବାଇରେ 67 ବର୍ଷ ବୟସରେ ଦେହାବସାନ। ଚଳଚ୍ଚିତ୍ର ଜଗତରେ ବିଷାଦର ଛାୟା। ଗଭୀର ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଜ କପୁରଙ୍କ ବବି ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ଅଭିନୟ। କୋଭିଡ-19ର ଚିକିତ୍ସା ସମ୍ପର୍କିତ ଗାଇଡଲାଇନରେ ପରିବର୍ତ୍ତନ ପାଇଁ ଆଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କରୋନା ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଚତୁର୍ଥ ଥର ପାଇଁ ମୌଲାନା ଆସାଦଙ୍କ ଉପରେ ନୋଟିସ ଜାରି କଲା ଦିଲ୍ଲୀ ପୋଲିସ। କରୋନା ସଂକ୍ରମଣ ଯୋଗୁଁ ମାୟାନଗରୀ ମୁମ୍ବାଇରେ 1212ଟି କଣ୍ଟେନମେଣ୍ଟ ଜୋନ୍, 432ଟି ରେଡ୍ ଜୋନ୍ ଘୋଷିତ। କର୍ଣ୍ଣାଟକରେ 4 ଜଣ ମନ୍ତ୍ରୀଙ୍କୁ ରଖାଗଲା କ୍ୱାରେଣ୍ଟାଇନରେ। ମେ 1ରୁ ସିଲ୍ ହେବ ଗୁରୁଗ୍ରାମର ସୀମାନ୍ତ। ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ବିଭିନ୍ନ ରାଜ୍ୟଙ୍କ ଯୋଜନା। ଛାତ୍ର ଓ ଶ୍ରମିକଙ୍କୁ ଆଣିବା ପାଇଁ ରାଜସ୍ଥାନକୁ 70ଟି ବସ୍ ପଠାଇଲା ମହାରାଷ୍ଟ୍ର। ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଉତ୍ତରପ୍ରଦେଶର ତତ୍ପରତା। ପ୍ରବାସୀଙ୍କୁ ଫେରାଇ ଆଣିପାରିବୁ ନାହିଁ ବୋଲି କହିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ବିଶ୍ୱବ୍ୟାପୀ କରୋନାର ଭୟାବହ ରୂପ। 32,28,403 ଜଣ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 2,27,000। ଆମେରିକାରେ 62,000 ଓ ୟୁକେରେ 26,160 ଜଣଙ୍କର ମୃତ୍ୟୁ। ଆମେରିକାରେ 60,875 ଜଣ ଆକ୍ରାନ୍ତ। ଭୂତାଣୁ ନିର୍ମୂଳ ହେବେ ବୋଲି ରାଷ୍ଟ୍ରପତି ଟ୍ରମ୍ପଙ୍କ ଦୃଢ଼ୋକ୍ତି। ପାକିସ୍ତାନରେ 346 ଜଣଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାକୁ ଛୁଟିଲା ପ୍ରବାସୀଙ୍କ ସୁଅ। ସୁରତରୁ 4ଟି ବସ୍ରେ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ଶ୍ରମିକ ଫେରିବା ପରେ ସୁରତରୁ ପ୍ରବାସୀଙ୍କୁ ନେଇ ଭଦ୍ରକ ଆସୁଛି ବସ୍। କେହି ବି କରିନାହାନ୍ତି ରେଜିଷ୍ଟ୍ରେସନ। ରାଜସ୍ଥାନର କୋଟାରୁ ବସ୍ରେ ରାଉରକେଲା ଫେରୁଛନ୍ତି 116 ଜଣ ଛାତ୍ର। ରାଜ୍ୟରେ ପୁଣି ବଢିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଯାଜପୁର ଜିଲ୍ଲାରେ ଆଉ 14 ଜଣ ନୂଆ ପଜିଟିଭ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 142ରେ। ଯାଜପୁର ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 36କୁ ବୃଦ୍ଧି। କରୋନାକୁ ପ୍ରତିହତ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ନୂଆ ରେଗୁଲେସନ ଜାରି। 2 ମାସ ପର୍ଯ୍ୟନ୍ତ ଦ୍ୱୈତ ନଗରୀରେ ଜାରି ରହିବ ଗାଇଡଲାଇନ। ଗହଳି ଏଡ଼ାଇବାକୁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଗୁଟଖା ଓ ଖଇନି ଚୋବାଇବା ମନା। ଅମାନ୍ୟ କଲେ ଜୋରିମାନା। ପାନ ଛେପ ପକାଇବା ନିଷିଦ୍ଧ। ଲକଡାଉନ ପରେ ଗୋଟିଏ ସିଫ୍ଟ ଚାଲିବ ଭୁବନେଶ୍ୱର ବିମାନ ବନ୍ଦର। ଘଣ୍ଟାକୁ ଆସିପାରିବ ମାତ୍ର 2ଟି ବିମାନ। ବିମାନ ବନ୍ଦରରେ ବସାଯାଇଛି ବହୁ ସଂଖ୍ୟକ ୱାଶ ବେସିନ। ସୂଚନା ଦେଲେ ବିମାନ ବନ୍ଦରର ନିର୍ଦ୍ଦେଶକ ଭି ଭି ରାଓ। ଟ୍ରକରେ ଚାଲାଣ ବେଳେ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ହିନ୍ଦୋଳ ରୋଡରୁ 50ରୁ ଉର୍ଦ୍ଧ୍ୱ ଶ୍ରମିକ ଉଦ୍ଧାର। କେଉଁଠାରୁ କେଉଁଆଡ଼େ ଯାଉଥିଲେ ସେ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥାବାର୍ତ୍ତାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସାମିଲ। ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ନେଇ ହେଲା ଆଲୋଚନା। ବର୍ତ୍ତମାନ ପରିସ୍ଥିତିରେ ଶାସନତନ୍ତ୍ରର ଅନୁମତି କ୍ରମେ କିଭଳି ରଥଯାତ୍ରା କରାଯିବ ସେ ସମ୍ପର୍କରେ ମେ 3 ତାରିଖ ପରେ ନିଷ୍ପତ୍ତି ନିଆଯିବ। ପରମ୍ପରା ଓ ପରିସ୍ଥିତି ପ୍ରତି ଦୃଷ୍ଟି ରଖି ସମସ୍ତ କାର୍ଯ୍ୟ କରାଯିବ। କୌଣସି ପ୍ରକାରର ପକ୍ଷପାତିତା କରାଯିବ ନାହିଁ ବୋଲି ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ପ୍ରକାଶ କରିଛନ୍ତି। ବୁଧବାର ସନ୍ଧ୍ୟାରେ ଶ୍ରୀମନ୍ଦିର ଦଇତାପତି ନିଯୋଗର ସଭାପତି ରବି ଦାସ ମହାପାତ୍ର ଓ ସମ୍ପାଦକ ଦୁର୍ଗାପ୍ରସାଦ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଦଇତା ନିଯୋଗର ସଦସ୍ୟମାନେ ଗୋବର୍ଦ୍ଧନ ପୀଠକୁ ଯାଇ ଆଗାମୀ ରଥଯାତ୍ରା ସମ୍ପନ୍ନକୁ ନେଇ ଜଗତଗୁରୁଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେଇ ଜଗତଗୁରୁ କହିଥିଲେ ଯେ ଶାସନତନ୍ତ୍ରର ଅନୁମତି କ୍ରମେ ବର୍ତ୍ତମାନ ପରିସ୍ଥିତିରେ କିଭଳି ରଥଯାତ୍ରା କରାଯାଇପାରିବ ସେ ସମ୍ପର୍କରେ ଆମେ ନିର୍ଣ୍ଣୟ ନେବୁ। ପରମ୍ପରା ଓ ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବ। କାରଣ ଶାସନତନ୍ତ୍ର ସମସ୍ତଙ୍କ ହିତ ଭାବନା ନେଇ କାର୍ଯ୍ୟ କରୁଛି। କୌଣସି ପରିସ୍ଥିତିରେ ପରମ୍ପରା ନଷ୍ଟ କରିବାକୁ ଦିଆଯିବ ନାହିଁ। ବିବେକପୂର୍ବକ ସମସ୍ତ ସମସ୍ୟାର ସମାଧାନ ପନ୍ଥା ବାହାର କରାଯିବ। ଏବେ ମନ୍ଦିର ଭିତରେ ଠିକ୍ ରୂପେ ନୀତିକାନ୍ତି ଚାଲିଛି। 3 ତାରିଖ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ। ଜଗତଗୁରୁ କହିଥିଲେ ଯେ ରଥ ନିର୍ମାଣ ହେବ କି ନାହିଁ ତାହା ଏବେଠାରୁ କହିବା କଠିନ ବ୍ୟାପାର। ଚନ୍ଦନଯାତ୍ରା ପାଇଁ ଯେଉଁଭଳି ପରମ୍ପରାର ବିକଳ୍ପ ବାହାର କରାଗଲା, ସେହିଭଳି ପରିସ୍ଥିତି ଅନୁକୂଳ ହେଲେ ରଥଯାତ୍ରା କିମ୍ବା ତାର ବିକଳ୍ପ ବ୍ୟବସ୍ଥା କରାଯିବ।
3 तारीख के बाद हम निर्णय लेंगे कि।
अनुकल्प निकाला जाए अथवा शासन तंत्र की अनुमति से पूर्ववत यात्रा को वर्तमान परिस्थिति में उचित रूप देकर किया जाए, यही ना? क्योंकि इस प्रकार की घटना पहले भी घट चुकी है, उसका रिकॉर्ड भी यहाँ है। ऐसी परिस्थिति में सूझबूझ का परिचय देकर, संयम का परिचय देकर परिस्थिति और परंपरा में तालमेल बैठाया जाएगा। किसी प्रकार का पक्षपात नहीं होगा, किसी प्रकार का विद्रोह नहीं होगा, क्योंकि शासन तंत्र ने सबके हित की भावना से निर्णय लिया है। आगे जो निष्पत्ति होगी उस निष्पत्ति का समादर करते हुए हम परंपरा को लुप्त नहीं होने देंगे। परंपरा का अनुकल्प बहुत शीतल मस्तिष्क के विवेक पूर्वक हम निकाल लेंगे। अभी भी चंदन यात्रा आदि को लेकर परंपरा का विकल्प निकाला गया। रथ यात्रा को लेकर परिस्थिति अगर अनुकूल नहीं हुई तो अनुकल्प निकालेंगे।
ଜଗତଗୁରୁଙ୍କ ସହ ଆଲୋଚନା ପରେ ଦଇତାପତି ନିଯୋଗର ସଭାପତି ଶ୍ରୀ ଦାସ ମହାପାତ୍ର କହିଥିଲେ ଯେ ରଥଯାତ୍ରାର ବିକଳ୍ପ ନାହିଁ, କେବଳ ଭାବାବେଗରେ ଭାସି ନ ଯାଇ ବାସ୍ତବତା ପ୍ରତି ଦୃଷ୍ଟି ରଖି କାର୍ଯ୍ୟ କରାଯିବ। ତେବେ ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଚେଷ୍ଟା ଜାରି ରହିବ। ନିଯୋଗର ସମ୍ପାଦକ ଦୁର୍ଗା ଦାସ ମହାପାତ୍ର କହିଥିଲେ ଯେ ପରିସ୍ଥିତିକୁ ଚାହିଁ 3 ତାରିଖ ପରେ ପଦକ୍ଷେପ ନିଆଯିବ। ନିଯୋଗର ପୂର୍ବତନ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଏବଂ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର କହିଥିଲେ ଯେ 3 ତାରିଖ ପରେ ଗୁରୁଜୀଙ୍କ ଆଦେଶ ନେଇ ନିଯୋଗ ପକ୍ଷରୁ ଆମ୍ଭେମାନେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବୁ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଠିକ୍ ରୂପେ ପରିଚାଳିତ ହେବ ଓ ପରମ୍ପରା ଭଙ୍ଗ ହେବ ନାହିଁ।
ଯାହା ଆଲୋଚନା ହେଲା ରଥଯାତ୍ରା ସମ୍ପର୍କରେ ଏବଂ ବର୍ତ୍ତମାନ ପରିସ୍ଥିତି ଯାହା, କରୋନାର ଭୟାବହତା ଏବଂ ତାର ଜୀବନ ପ୍ରତି ଲାଇଫ ଉପରେ ଯେଉଁ ରିସ୍କ ରହୁଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆମେ ଗୁରୁଜୀ ଆମକୁ କହିଲେ। ତେଣୁ ଗୁରୁଜୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ନିଷ୍ପତ୍ତି ଯାହା କରିଛନ୍ତି, ସେ 3 ତାରିଖ ପରେ ସରକାର ଯେଉଁ ନିଷ୍ପତ୍ତି ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ। ତାଙ୍କ ନିଷ୍ପତ୍ତି ଅନୁସାରେ ଜୀବନ ସୁରକ୍ଷା ଏବଂ ତା ସହିତ ଧର୍ମର ଯେଉଁ ଆମର ପରମ୍ପରା ଅଛି ତାର ଗୋଟେ ସମନ୍ୱୟ ରକ୍ଷା କରିକିନା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପରିସ୍ଥିତିକି ଚାହିଁକିନା ପଦକ୍ଷେପ ନିଆଯିବ। 3 ତାରିଖ ପରେ ଯେମିତି ପରମ୍ପରା କ୍ଷୁଣ୍ଣ ହେବନି, ତା ସହିତ ଲୋକର ଜୀବନ ଯେଉଁଟାକି ବେଶୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତାର ମଧ୍ୟରେ ଗୋଟେ ଉତ୍ତମ ସମନ୍ୱୟ ରକ୍ଷା କରିକିନା ଗୋଟେ ବିକଳ୍ପ ନୁହଁ, ଗୋଟେ ଅନୁକଳ୍ପର ବ୍ୟବସ୍ଥା କରାଯିବ ବୋଲି ଗୁରୁଜୀ ଆମକୁ ଏଠି ପରାମର୍ଶ ଦେଇଛନ୍ତି। ଆଶା ଜଗନ୍ନାଥଙ୍କ କୃପାରୁ ଯଦି 3 ତାରିଖ ପରେ କରୋନାର ସ୍ଥିତି ଠିକ୍ଠାକ୍ ରହିଥାଏ ଏବଂ ଲିଫ୍ଟ ଯେଉଁ ହେଇଛି ଲକଡାଉନ ପ୍ରତ୍ୟାହାର ହେଇଯାଇଥାଏ ଏବଂ ସରକାର ଯାହା ନିଷ୍ପତ୍ତି ନେବେ ଏବଂ 3 ତାରିଖ ପରେ ସେ ତା ପରବର୍ତ୍ତୀ ସମୟରେ ସେହି ଅନୁସାରେ ଆମର ଅନୁକଳ୍ପ ଭାବରେ ରଥଯାତ୍ରା କରାଯାଇପାରିବ କିମ୍ବା ପୂର୍ବରୁ ଯେମିତି ହେଉଥିଲା ତା ସେ ସମୟରେ ଗଲା ବର୍ଷ ଯେମିତି ହେଇଥିଲା ତାର କିଛି କଟକଣା କରିକିନା ରଥଯାତ୍ରା କରାଯାଇପାରିବ କି ନାହିଁ, ସେ 3 ତାରିଖ ପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଗୁରୁଜୀ ସେୟା କହିଲେ। ତେଣୁ
ମହାପ୍ରଭୁଙ୍କ ରଥଯାତ୍ରା ସମ୍ବନ୍ଧରେ କିଛି ପରାମର୍ଶ ନେବା ପାଇଁ ଆସିଥିଲୁ। ଏଠି ଗୁରୁଜୀ ଆମକୁ ଯାହା ପରାମର୍ଶ ଦେଲେ, ମାନେ ଆପଣଙ୍କୁ ଜଣାଇବା ପାଇଁ ଆମେ ଏଠି ବସିଛେ ଯେ ରଥଯାତ୍ରାର କୌଣସି ବିକଳ୍ପ ନାହିଁ, ଏହାର ଅନୁକଳ୍ପ ବିଷୟରେ ଚିନ୍ତା କରାଯାଇପାରେ, କିନ୍ତୁ ରଥଯାତ୍ରା ଏମିତି ଗୋଟେ ଯାତ୍ରା ଯେଉଁ ପର୍ବ, ତା ଦେହରେ କୌଣସି ଭାବୁକତାରେ ଭାସି ନଯାଇ ବାସ୍ତବତାକୁ ଦୃଷ୍ଟିରେ ରଖି କାର୍ଯ୍ୟ କରାଯିବା ଉଚିତ ବୋଲି ଗୁରୁଜୀ ଆମକୁ ପରାମର୍ଶ ଦେଲେ। ଏହି ଦୃଷ୍ଟିରୁ ଆମେ ମାନବ କଲ୍ୟାଣକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସୁଛି ଏବଂ ତା ସହିତ ମହାପ୍ରଭୁଙ୍କ ରଥଯାତ୍ରା କିପରି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ସମ୍ପାଦିତ ହେଇଯିବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ଆମର ବିଶ୍ୱାସ ଯେ ରଥଯାତ୍ରା ଏ ମହନୀୟ ଯାତ୍ରା ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ହେବ ଏବଂ ଯାତ୍ରା ବିଷୟରେ ସନ୍ଦିହାନ ହେବାର ବର୍ତ୍ତମାନ ଅବକାଶ ଆସିନାହିଁ। ଜୟ ଜଗନ୍ନାଥ।
ଗୁରୁଜୀଙ୍କର ନିର୍ଦ୍ଦେଶ ହେଲା ଯେ କେନ୍ଦ୍ର ଏବଂ ରାଜ୍ୟ ସମନ୍ୱୟରେ ଯେଉଁ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି, ତାର ପ୍ରଥମ ପର୍ଯ୍ୟାୟଟା ଆମର ଯେତେ ସରି ସରି ଆସୁଛି, ଆସନ୍ତା 3 ତାରିଖ ଲକଡାଉନ ଉଠିବ। ଏଇ 3 ତାରିଖ ଦିନ ଲକଡାଉନ ଉଠିବା ପରେ ସେଟା ଏକ୍ସଟେନସନ ହେବ। ଯଦି ଏକ୍ସଟେନସନ ହୁଏ, ତାହେଲେ ଗୁରୁଜୀଙ୍କର ଯେଉଁ ପରମ୍ପରା ଜଗନ୍ନାଥଙ୍କର ଅଛି, ସେ ପରମ୍ପରାକୁ ରକ୍ଷା କରି କେଉଁ ପ୍ରକାର ତାର ବିକଳ୍ପ ହେବ ତାର ଚିନ୍ତା କରିବାକୁ କହିଲେ। ଗୁରୁଜୀଙ୍କର ଆଦେଶ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ବିଷୟ ମୋ ସାଙ୍ଗରେ ଆଲୋଚନା କଲ, ତାଙ୍କ ସହିତ ଆଲୋଚନା କର। କିନ୍ତୁ ବର୍ତ୍ତମାନ ହେଉଛି ଯେତେ ଆଲୋଚନା କଲେ ସୁଦ୍ଧା 3 ତାରିଖ ନଗଲା ପର୍ଯ୍ୟନ୍ତ କୌଣସି ଫଳପ୍ରାପ୍ତ ହେବନି। ତେଣୁ 3 ତାରିଖ ଗଲା ପରେ ଆମେ ଦଇତାପତି ନିଯୋଗ ସଭାପତି, ସମ୍ପାଦକ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ ଗୁରୁଜୀଙ୍କ ଆଦେଶ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କରିବୁ। ନା, ନୀତିକାନ୍ତିରେ କୌଣସି ଅସୁବିଧା ହେବନି। ନୀତିକାନ୍ତି ନୀତିକାନ୍ତି ଜାଗାରେ ଯିବ। ଯେହେତୁ ଗୋଟେ ବିପର୍ଯ୍ୟୟ ଆସିଛି, କରୋନା ବିପର୍ଯ୍ୟୟ, ଯେଉଁଟାକି ସାରା ପୃଥିବୀ କଣ, ଭାରତ କ'ଣ, ଆମ ରାଜ୍ୟ କ'ଣ, ତାକୁ ଆମେ କେମିତି ପ୍ରତିବନ୍ଧକ କରିବା, ତାହା ହେଉଛି ମୁଖ୍ୟ। ତେଣୁ ଜଗନ୍ନାଥଙ୍କ ନୀତି ପରମ୍ପରା ରହିବ। ଗୁରୁଜୀ କହିଛନ୍ତି ବାରମ୍ବାର ଯେ ଜଗନ୍ନାଥଙ୍କ ପରମ୍ପରା କେବେ ଭଙ୍ଗ ହେବନି। ତେଣୁ ପରମ୍ପରା ରହିବ। 3 ତାରିଖ ପରେ ଏହାର ସଟଡାଉନ ଯାହା ହେଲେ କିଛି କରାଯିବ।
3 ତାରିଖ ପରେ ମଧ୍ୟ ଗୁରୁଜୀ କହିଛନ୍ତି ଯେ ସମ୍ପୃକ୍ତ ରଥଯାତ୍ରାର ଯେଉଁମାନେ ୟା ଦେହରେ ରହନ୍ତି, ସେମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରାଯାଉ। ମୁଁ ସବୁବେଳେ ପାଇଁ ତମମାନଙ୍କ ପାଖେ ଏଠି ଅଛି। ତମମାନେ ଯେତେବେଳେ ଆସିବ ଏଠିକି, ସମସ୍ତେ ଆସ। SP ଆସନ୍ତୁ, କଲେକ୍ଟର ଆସନ୍ତୁ, ପ୍ରଶାସକ ଆସନ୍ତୁ, ଆଲୋଚନା ହଉ। ଆଲୋଚନା ହେବା ପରେ ଯେଉଁଟା ଧାର୍ମିକ ନୀତି ନିୟମରେ ନିଷ୍ପତ୍ତି ହେବ, ତାର ନିର୍ଣ୍ଣୟ ମୁଁ ଦେବି। ଏଇଆ ତାଙ୍କର ବକ୍ତବ୍ୟ।
ରାଜ୍ୟର ସମସ୍ତ ରଙ୍ଗତୁଳି କଳାକାରଙ୍କୁ ପରିଚୟ ପତ୍ର ପ୍ରଦାନ, ସମସ୍ତ ପୌରାଞ୍ଚଳ ଓ ବ୍ଲକରେ ଥିବା କଳାକାରମାନଙ୍କୁ କାମ ଯୋଗାଇ ଦିଆଯିବା, ପୂର୍ବରୁ ସୌନ୍ଦର୍ଯ୍ୟକରଣ ବାବଦରେ ଦିଆଯାଇଥିବା ପାରିଶ୍ରମିକ ଅନୁରୂପ ପାରିଶ୍ରମିକ ଅର୍ଥ ପ୍ରଦାନ କରାଯିବା ଏବଂ କେବଳ ରାସନ କାର୍ଡଧାରୀ ନୁହନ୍ତି, ସମସ୍ତ ଆର୍ଥିକ ଦୁର୍ବଳ ବର୍ଗ ପରିବାରଙ୍କୁ ସହାୟତା ପ୍ରଦାନ କରାଯିବା ପାଇଁ ପୁରୀ ଜିଲ୍ଲା ରଙ୍ଗତୁଳି କଳାକାର ସଂଘ ପକ୍ଷରୁ ଦାବି କରାଯାଇଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ରଙ୍ଗତୁଳି କଳାକାରମାନଙ୍କ ପ୍ରତି ସରକାରଙ୍କ ଅବହେଳାର ଦୃଢ଼ ପ୍ରତିବାଦ କରିଥିଲେ। ସଂଘର ପ୍ରତିଷ୍ଠା ଦିବସରେ ଉପରୋକ୍ତ ଦାବି ଉପସ୍ଥାପନ କରାଯିବା ସହ ପ୍ରତିବାଦ କରାଯାଇଥିଲା। ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରୀ ସମ୍ପାଦକ ଲିଙ୍ଗରାଜ ମହାରଣା ଓ ଜିଲ୍ଲା ସମ୍ପାଦକ ସରୋଜ କୁମାର ଦାସ ଏହି ପ୍ରତିବାଦର ନେତୃତ୍ୱ ନେଇଥିଲେ। ସଦସ୍ୟମାନେ ସେମାନଙ୍କ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡମାନ ଧରି ପ୍ରତିବାଦରେ ସାମିଲ ହୋଇଥିଲେ। କଳାକାରମାନଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଯେତେ ନୂଆ ନୂଆ ଟେକ୍ନୋଲୋଜି ଆସିଲେ ମଧ୍ୟ ରଙ୍ଗତୁଳି କଳାକାରମାନଙ୍କର ଆବଶ୍ୟକତା ରହିଛି ଓ ରହିବ। କିନ୍ତୁ ପରିତାପର ବିଷୟ ହେଲା, ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ସଠିକ ମଜୁରୀ ଓ ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ସମ୍ପ୍ରତି ଦେଶବାସୀ କରୋନା ମହାମାରୀ ପାଇଁ ଲକଡାଉନରେ ଅଛନ୍ତି। ରଙ୍ଗତୁଳି କଳାକାରମାନଙ୍କ କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ସେମାନଙ୍କ ପକ୍ଷରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆଗକୁ କିପରି ପରିବାର ଚଳାଇବେ ଓ ଋଣ ପରିଶୋଧ କରିବେ, ସେଥିପାଇଁ ସେମାନେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହିଛନ୍ତି। ଗତ 18 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ୱାଲ ପେଣ୍ଟିଂ ମାଧ୍ୟମରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇ ରଙ୍ଗତୁଳି କଳାକାରଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏହା ସରକାରଙ୍କର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ ରଙ୍ଗତୁଳି କଳାକାରଙ୍କୁ ଚିହ୍ନଟ କରିନାହାନ୍ତି କି ପରିଚୟ ପତ୍ର ପ୍ରଦାନ କରିନାହାନ୍ତି। ହଜାର ହଜାର କଳାକାର କାମ ପାଇବା ପାଇଁ ଆଶା ବାନ୍ଧି ବସିଥିବା ବେଳେ କୌଣସି ଏକ ମହିଳା ଗ୍ରୁପ ମାଧ୍ୟମରେ ସୌନ୍ଦର୍ଯ୍ୟକରଣ ଓ ୱାଲ ପେଣ୍ଟିଂ କାମ କରାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ଦୁର୍ଭାଗ୍ୟଜନକ। ସରକାର ରଙ୍ଗତୁଳି କଳାକାରମାନଙ୍କ ସମସ୍ୟା ବିଚାରକୁ ନେଇ ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ କଳାକାରମାନଙ୍କ ପକ୍ଷରୁ ଦାବି କରାଯାଇଛି।
ଆମର ବର୍ତ୍ତମାନ ଲକଡାଉନ୍ ସରିବା ଉପରେ ହେଲାଣି। ଆମେ 40 ଦିନ ଲକଡାଉନ୍ ରହିଲାଣି। ଏ 40 ଦିନ ଭିତରେ ଆମେ 2-3 ଥର ସରକାରଙ୍କୁ ବିଭିନ୍ନ ସମୟରେ ଆମେ ଆବେଦନ କରିଛୁ ଆମ ଦାବିପତ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନାହିଁ। ଆଉ ଆମର ଯେଉଁ ରଙ୍ଗ କାମ କରିକିରି ଯେଉଁ ବାହାଘର, ବ୍ରତଘରର ଚିତ୍ର, ସାଇନ୍ ବୋର୍ଡ଼ ଆଉ କାହାର ୱାଲ୍ କମ୍ପାନୀମାନଙ୍କର, ପ୍ରାଇଭେଟ୍ କମ୍ପାନୀମାନଙ୍କର ୱାଲ୍ ପେଣ୍ଟିଂ କରିକିରି ଆମ ଭାଇମାନେ ଭରଣ ପୋଷଣ, ପରିବାର ଭରଣ ପୋଷଣ କରୁଥିଲେ, ସେମାନେ ଆଜି ବହୁତ ଅବସ୍ଥାରେ ପଡ଼ିଛନ୍ତି। ସେମାନଙ୍କ ରୋଜଗାର ନାହିଁ। ଆଉ ଏ ଲକଡାଉନ୍ ଉଠିଲା ପରେ ବି ସେମାନେ ରୋଜଗାର କରିବେ ତା ବି କିଛି ଗ୍ୟାରେଣ୍ଟି ନାହିଁ। ଏଭଳି ଅବସ୍ଥାରେ ସେମାନେ ଅଛନ୍ତି। ତେଣୁକରି ଆମେ ସରକାରଙ୍କୁ ସହାୟତା ମାଗୁଛୁ କେବଳ ଏତିକି, ଆମର କିଛି ଆମକୁ କର୍ମ ଯୋଗାଣ ଆମକୁ ଦିଅନ୍ତୁ, ସବୁ ପିଲାମାନେ ଆମେ ଆନୁଷ୍ଠାନିକ ଭାବରେ ସମସ୍ତେ ମିଳିମିଶି କାମ କରିପାରିବୁ। ଏଣୁ ଆଜି ହେଉଛି ଆମର ଅନୁଷ୍ଠାନର 5 ବର୍ଷ ପୂର୍ତ୍ତି ଅବସରରେ ଆଜି ଆମର ହେଲା ସ୍ମୃତିମୟ ଦିନ। ଆଜିକୁ 5 ବର୍ଷ ହେଇଗଲା ଆମ ଅନୁଷ୍ଠାନ ଗଠନ ହେଇଥିଲା। ତା ଅବସରରେ ଆମେ ସରକାରଙ୍କୁ ଆଜି 4 ଗୋଟି ଦାବି ଆମେ ପ୍ରଦାନ କରିବୁ ବୋଲି ଆମେ ସ୍ଥିର କରିଛୁ। ଦାବି ଗୁଡ଼ିକ ହେଲା, ପ୍ରଥମେ ସରକାର ଏବେ 18 ତାରିଖ ଦିନ ଟିଭି ମାଧ୍ୟମରେ ସେ ଆମକୁ ସମସ୍ତଙ୍କୁ ଜଣାଇଥିଲେ ପ୍ରତ୍ୟେକ ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି କରିବେ। ତେଣୁ କରିକିରି ତା ଭିତରେ ରହିଛି ଆମର ପେଣ୍ଟର ଭାଇମାନଙ୍କୁ ୱାଲ୍ ପେଣ୍ଟିଂ ମାଧ୍ୟମରେ ସେମାନେ କିଛି ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ କରିବା ପାଇଁ ସେମାନେ କିଛି କାମ ଦେବେ। ତା ବି ସେ କାମ ବର୍ତ୍ତମାନ ସେ ତାକୁ ପରିଚାଳନା କରିବା ଦାୟିତ୍ୱ ଦେଇଛନ୍ତି ଆମର ଓମେନ୍ସ ସୋସିଆଲ ହେଲ୍ପ ଗ୍ରୁପକୁ ଦିଆଯାଇଛନ୍ତି। ଯେହେତୁ ସେମାନେ ସ୍ତ୍ରୀ ଲୋକ, ସେମାନେ ଆମମାନଙ୍କୁ ଚିହ୍ନି ନାହାନ୍ତି, ଆମେ କେଉଁ ଭଳିଆ କାମ କରୁଛୁ, କିଏ ଆ ଭିତରେ ଆର୍ଟିଷ୍ଟ, କିଏ ଅଣ ଆର୍ଟିଷ୍ଟ, ସେମାନେ ଜାଣିନାହାନ୍ତି। ତେଣୁକରି ସେମାନେ କମ୍ ସେ କମ୍ ଜାଣିବା ଦରକାର ଆମକୁ ଇଏ ପରିଚୟ ଆମର ସବୁ ଇଏ ଯେଉଁ ନାଇଁ କି ଆମର ଆମକୁ ଚିହ୍ନଟ କରି, ଆର୍ଟିଷ୍ଟମାନଙ୍କୁ ଚିହ୍ନଟ କରି ସେମାନେ କମ୍ ସେ କମ୍ ଆମକୁ I card ମାନେ ପରିଚୟ ପତ୍ର, କଳାକାର ପରିଚୟ ପତ୍ର ଦେଇକରି ଆମମାନଙ୍କୁ ଆନୁଷ୍ଠାନିକ ଭାବରେ କାମ ଦିଅନ୍ତୁ, ସମସ୍ତ ବର୍ଗର ପିଲା ଆମର କାମ କରିପାରିବେ।
ନହେଲେ ଆମର ଏଠି କ'ଣ ନା ଏଠି କିଏ ଆର୍ଟିଷ୍ଟ, କିଏ ଅଣ ଆର୍ଟିଷ୍ଟ ସେ ଜାଣିନାହାନ୍ତି। ସେ କାହାକୁ କ'ଣ କାମ ଦେବେ, ଆମ ଆର୍ଟିଷ୍ଟ ମାନେ କାମ ପାଇବେନି। ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର ଏଇ ଯେଉଁ ଆମର ସୌନ୍ଦର୍ଯ୍ୟକରଣ ପାଇଁକା ଯାହା ସେମାନେ ପୂର୍ବରୁ ପାରିଶ୍ରମିକ ସ୍କୋୟାର ଫୁଟ ଅନୁସାରେ ଦେଉଥିଲେ, ସେଇଟା ବର୍ତ୍ତମାନ ଆମକୁ ମଜୁରୀ ଆକାରରେ ଦେବେ ବୋଲି ପେପରରେ ଡିକ୍ଲାର, ନ୍ୟୁଜ୍ରେ ଡିକ୍ଲେୟାର କରିଥିଲେ। କିନ୍ତୁ ମଜୁରୀ ଆକାରରେ ଦେଲେ ଆମକୁ ସେଇଟା ପୋଷେଇବ ନ ପୋଷେଇବ, ଆମେ ଅଧିକ ପରିଶ୍ରମ କରିକି ଟୀକା ଆକାରରେ ପୂର୍ବ ନିର୍ଦ୍ଧାରିତ ପାରିଶ୍ରମିକ ଅନୁଯାୟୀ ଆମେ କାମ କରିବାକୁ ଇଚ୍ଛା କରୁଛୁ। ଆମକୁ ସେ ପୂର୍ବ ରେଟ୍ରେ ଆମକୁ କାମ ଦିଆଯାଉ, ଯାହା ଆନୁଷ୍ଠାନିକ ମାଧ୍ୟମରେ ଦିଆଯାଉ। ଆଉ ତୃତୀୟ ହେଲା ଆମର ମୁଖ୍ୟ ହେଉଛି ପରିଚୟ ପତ୍ର ପ୍ରଦାନ କରିବା ଆମକୁ ନିହାତି ଦରକାର। ଆଉ ଚତୁର୍ଥ ହେଲା ସେଇଟା ଆମର ଯେଉଁ ପ୍ରତ୍ୟେକ ଆମର ଭାଇମାନେ ଅଛନ୍ତି, ସମସ୍ତଙ୍କ ପ୍ରାୟ ରେସନ କାର୍ଡ଼ ନାହିଁ। ତେଣୁ କରିକିରି କେଉଁମାନଙ୍କ ରେସନ କାର୍ଡ଼ ବି ଗାଁ ମାନଙ୍କରେ ଅଛି, ସେମାନେ କିନ୍ତୁ ଆସିକିରି ଏଠି ପୁରୀରେ କାମ କରୁଛନ୍ତି। ସେଇ ଲକଡାଉନ୍ ଫଳରେ ସେମାନେ ଯାଇପାରୁନାହାନ୍ତି ଆମ ଘର ଗାଁକୁ କି ତାଙ୍କ ରେସନ କାର୍ଡ଼ ଆଣିପାରୁନାହାନ୍ତି। ଯଦି ବି କିଛି ରେସନ କାର୍ଡ଼ କେଉଁ ଭାଇମାନଙ୍କର ଅଛି, ସେମାନେ ସରକାରଙ୍କ ସହାୟତା ପାଉଛନ୍ତି। ବାକି ଅଣ ରେସନ କାର୍ଡ଼ ଧାରୀମାନେ ଆଉ ସେମାନେ ବହୁତ ଦୁର୍ବଳ ବର୍ଗର। ସେମାନଙ୍କର ଦିନେ ଖାଇଲେ 2 ଦିନ ତାଙ୍କର ଉପାସ ଅବସ୍ଥାରେ ସେମାନେ ଯେଉଁ ଅବହେଳା ଅବସ୍ଥାରେ ଚଳୁଛନ୍ତି, ତାହା କହିଲେ ନ ସରେ। ତେଣୁ କରିକିରି ସେମାନେ ବହୁତ ଦୁର୍ବଳ, ସେମାନଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାଯାଉ। ଏହି ହେଉଛି ଆମର ଆଜିର ଏଇ ଯେଉଁ ପଞ୍ଚମ ବାର୍ଷିକ ଆମର ଇଏ ଦିନ ନାଇଁ ଇଏ କ'ଣ ସ୍ମୃତି ଦିନ ଆମେ ସରକାରଙ୍କୁ ଏଇ ପାଞ୍ଚଟି ଦାବି, ଆମେ ଏଇ ଚାରୋଟି ଦାବି ନିହାତି ଆମେ ତ ନିଶ୍ଚୟ ଭାବରେ ଆଶା କରିଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ସାରା ବିଶ୍ୱରେ ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ସଂକ୍ରମଣ ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଏଭଳି ଅଭାବନୀୟ ଓ ଅଭୂତପୂର୍ବ ପରିସ୍ଥିତିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ନହେବା ନେଇ ନାନା କଳ୍ପନା ଜଳ୍ପନା ବିଭିନ୍ନ ମହଲରେ ପ୍ରକାଶ ପାଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପରାମର୍ଶ କ୍ରମେ ପରମ୍ପରା ରକ୍ଷା ପାଇଁ ଶ୍ରୀମନ୍ଦିର ବେଢ଼ା ଭିତରେ ଅନୁଷ୍ଠିତ ହେଉଛି ବାହାର ଚନ୍ଦନ ଯାତ୍ରା। ମନ୍ଦିର ଭିତରେ ହିଁ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଶୁଭ ଅନୁକୂଳ କରାଯାଇଛି। ଏହିଭଳି ପୃଷ୍ଠଭୂମିରେ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି ଶ୍ରୀମନ୍ଦିରର ଦଇତାପତି ନିଯୋଗ। ରଥଯାତ୍ରାକୁ ବନ୍ଦ କରାନଯାଇ ସୀମିତ ସଂଖ୍ୟକ ସେବାୟତ, ଅଧିକାରୀ ଓ ପୁଲିସଙ୍କୁ ନେଇ ରଥଯାତ୍ରା କରାଯିବାକୁ ଦଇତାପତି ନିଯୋଗ ମତବ୍ୟକ୍ତ କରିଛି। ଏ ସଂକ୍ରାନ୍ତରେ ନିଯୋଗ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ପତ୍ର ଲେଖାଯାଇଛି। ସମ୍ପ୍ରତି ଅନୁଷ୍ଠିତ ନିଯୋଗର ବୈଠକରେ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ କରାନଯିବା ପାଇଁ ସମସ୍ତ ଦଇତାପତି ମତ ଦେଇଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ରକ୍ଷକ ସେବାୟତ ରୂପେ ପରିଚିତ ଦଇତାପତିମାନେ ରଥଯାତ୍ରାର ନୀତିକାନ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଦଇତାପତି ନିଯୋଗ ପକ୍ଷରୁ ରଥଯାତ୍ରା କରାଯିବା ସପକ୍ଷରେ ଏଭଳି ମତ ପ୍ରକାଶ କରାଯାଇଥିବା ବେଳେ ମୁକ୍ତିମଣ୍ଡପ ସୀମିତ ସଂଖ୍ୟକ ଓ ସେବକମାନଙ୍କ ସହଯୋଗ ଏବଂ ସ୍ୱଳ୍ପ ସଂଖ୍ୟକ ପୁଲିସ କର୍ମଚାରୀଙ୍କ ସହାୟତାରେ ଚଳିତ ବର୍ଷ ରଥଯାତ୍ରା ସମ୍ପାଦିତ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଅନିବାର୍ଯ୍ୟ କାରଣବଶତଃ ରଥଯାତ୍ରା ବନ୍ଦ ହୋଇଗଲେ ଆପତ୍କାଳୀନ ବ୍ୟବସ୍ଥା ଅନୁଯାୟୀ ତାହା କୌଣସି ହାନିକାରକ ନୁହେଁ ବୋଲି ମୁକ୍ତିମଣ୍ଡପର କାର୍ଯ୍ୟକାରୀ ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର ଓ ସମ୍ପାଦକ ପଣ୍ଡିତ ଅଜିତ ମିଶ୍ର ମତ ଦେଇଥିଲେ। ଜଗଦ୍ଗୁରୁଙ୍କ ସଦ୍ୟ ପରାମର୍ଶ ସର୍ବଜନ ଗ୍ରାହ୍ୟ ବୋଲି ସେମାନେ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ରଥଯାତ୍ରା ହେଉଛି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଯାତ୍ରା। ପୁରୀ ଗୋବର୍ଦ୍ଧନ ପୀଠରେ ପାରମ୍ପରିକ ରୀତିରେ ଶଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପୀଠରେ ପୂଜା ପାଉଥିବା ଆଦି ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହଙ୍କୁ ସୁସଜ୍ଜିତ ଚଉଦଳରେ ବିଜେ କରାଯାଇ ମଠ ଭିତରେ ପରିକ୍ରମା କରାଯାଇଥିଲା।
ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଦି ଶଙ୍କରାଚାର୍ଯ୍ୟଙ୍କ ବିଗ୍ରହଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ମଠର ସନ୍ନ୍ୟାସୀ, ଅନ୍ତେବାସୀ ଓ ଆଦିତ୍ୟ ବାହିନୀର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା। ବୁଧବାର ଅପରାହ୍ନ 5ଟା 30 ମିନିଟରୁ ଗୁରୁବାର ସକାଳ 8ଟା 30 ମିନିଟ ମଧ୍ୟରେ ସହରରେ 2.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।